ଅପରାଜିତାଙ୍କୁ ଜିତାଇବାକୁ ବିଜେଡି କରୁଛି ପ୍ଲାନିଂ। ବିଜେପି ବିଜୟ ପାଇଁ ବରିଷ୍ଠ ପ୍ରସନ୍ନ ପାଟଶାଣୀଙ୍କ ଟିକେଟ କଟିଲା। ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ହରାଇ ପୁଣି ଭୁବନେଶ୍ୱର ମଙ୍ଗ ଧରିବେ ଅପରାଜିତା। 24 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ଏ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ରାଜନୀତି ଗରମ ରହିଛି। ରାଜଧାନୀରେ ଏଥର ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଦୁଇ ମହିଳା ନେତ୍ରୀଙ୍କ ମଧ୍ୟରେ ଲଢ଼େଇ 24 ରାଜନୈତିକ ମାହୋଲକୁ ଏବେଠୁ ଉଷୁମ କଲାଣି। ତେବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ବିଜେପି ସାଂସଦ ଅଛନ୍ତି। ଏଥର ସାଧାରଣ ନିର୍ବାଚନରେ ବି ବିଜେପି ଟିକେଟରୁ ସାଂସଦ ଲଢ଼ିବା ପାଇଁ ପ୍ରଚାର ଚଳାଇଛନ୍ତି। ତେବେ ତାଙ୍କ ଲୋକପ୍ରିୟତା ମଧ୍ୟ ଅତୁଟ ରହିଛି। 2019 ନିର୍ବାଚନରେ ଭୁବନେଶ୍ୱରରୁ ବିଜେଡି ଟିକେଟରୁ ଲଗାତାର ଜିତି ଆସୁଥିବା ପ୍ରସନ୍ନ ପାଟଶାଣୀଙ୍କ ଟିକେଟ କଟାଯାଇଥିଲା। କାରଣ ପ୍ରସନ୍ନ ପାଟଶାଣୀ ଟିକେଟ ପାଇଲେ ଅପରାଜିତା ଷଡ଼ଙ୍ଗୀଙ୍କ ଜିତିବା ମୁସ୍କିଲ ହୋଇଯାଇଥାନ୍ତା। ସେ ସମୟରେ ସୂତ୍ର କହୁଛି, ଅପରାଜିତାଙ୍କୁ ଜିତାଇବା ପାଇଁ ପ୍ରସନ୍ନଙ୍କ ଟିକେଟ କଟାଯାଇ ଅରୁପ ପଟ୍ଟନାୟକଙ୍କୁ ବିଜେଡି ଲୋକସଭା ଟିକେଟ ଦିଆଯାଇଥିଲା। ତେବେ ଅପରାଜିତା ଭୁବନେଶ୍ୱର ସାଂସଦ ହେବା ପରେ ତାଙ୍କ ଲୋକପ୍ରିୟତା ଏହି 5 ବର୍ଷ ଭିତରେ ଅହେତୁକ ଭାବେ ବୃଦ୍ଧି ପାଇଛି। 2024ରେ କିନ୍ତୁ ଗୋଟିଏ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ରାଜନୈତିକ ମଇଦାନରେ ଅପରାଜିତାଙ୍କ ଚେର ଏତେ ଗଭୀରକୁ ଚାଲିଯାଇଛି ଯେ ତାକୁ ଓପାଡ଼ିବା ବିଜେଡି ପକ୍ଷରେ ସମ୍ଭବ ନୁହଁ। ଏବେ ହରଡ଼ଗଣାରେ ପଡ଼ିଛି ବିଜେଡି ଦଳ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଦଳୀୟ ନୀତି ନିର୍ଦ୍ଧାରକ କମିଟି ଆଗରେ କହିସାରିଲାଣି, ଅପରାଜିତାଙ୍କ ସହିତ ଲଢ଼େଇ କଲେ ଶ୍ରୀମୟୀ ହାରିଯିବେ। କିନ୍ତୁ ଅଜଣା ଆଶ୍ୱାସନା ଶ୍ରୀମୟୀଙ୍କ ସହିତ ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରି କ୍ଷେତ୍ରରେ ଶ୍ରୀମୟୀଙ୍କୁ ଜିତାଇବାକୁ ହେଲେ ଅପରାଜିତାଙ୍କ ସଂସଦୀୟ ଟିକେଟ କଟିବା ଦରକାର। ଯଦି ଅପରାଜିତାଙ୍କୁ ଭୁବନେଶ୍ୱର ସଂସଦ ଟିକେଟ ନ ଦେଇ ବିଜେପି କୌଣସି ବିଧାନସଭା ଟିକେଟ ଦିଏ, ତେବେ ବିଜେଡି ଓ ବିଜେପିର ଅଘୋଷିତ ମଧୁର ସମ୍ପର୍କ ଏକ ପ୍ରକାର ପର୍ଦ୍ଦାଫାଶ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତେବେ ସୂଚନା ଅନୁସାରେ ଏ ବିବାଦରେ ଆଲୋଚନା ସରିଛି। ଅପରାଜିତା ଭୁବନେଶ୍ୱର ମଧ୍ୟ କିମ୍ବା ବେଗୁନିଆ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ। ତାଙ୍କୁ ବୁଝାଇ ଦିଆଯିବ, ବିଜେପି ପୂର୍ଣ୍ଣ ବହୁମତ ପାଇଲେ ଆପଣ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଯଦି ଏହି ଆଶଙ୍କା ଟିକେଟ ବଣ୍ଟନ ସମୟରେ ସତ୍ୟରେ ପରିଣତ ହୁଏ, ତେବେ ଆସନ୍ତା ନିର୍ବାଚନ ଓଡ଼ିଶାରେ ଗୋଟିଏ ପ୍ରହେଳିକାର ବିଷୟବସ୍ତୁ ପାଲଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।